ବଡ଼ଚଣା ନିର୍ବାଚନ ମଣ୍ଡଳୀର 5 ଗୋଟି ଜୋନ୍ ମଧ୍ୟରୁ ଆଜି 17 ନମ୍ବର ଓ 18 ନମ୍ବର ଜୋନ୍ରେ ଦ୍ୱିତୀୟ ଦିନର ଭୋଟ ଗଣତି ଆରମ୍ଭ। ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତର 5 ଗୋଟି ଜୋନ୍ରେ ମୋଟ 1,48,372 ଜଣ ଭୋଟର ମତଦାନ କରିଥିଲେ। ଆଜି ନିର୍ବାଚନ ମଣ୍ଡଳୀର 17 ନମ୍ବର ଓ 18 ନମ୍ବର ଜୋନ୍ର ଭୋଟ ଗଣତି ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି। 16 ଗୋଟି ପଞ୍ଚାୟତରେ 265 ଗୋଟି ବୁଥରେ 58,065 ଗୋଟି ମତଦାତା ମତଦାନ ପରେ ଭୋଟ ଗଣତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।